ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ହସଖୁସି ବହିରେ ଥିବା ପାଠ 9, ଯାହାକି ରହିଛି ରମ୍ଭା ନୂଆ ଜାଗା ଦେଖିଲା, ତ ଏହି ଗପଟିକୁ ପଢ଼ିବା ଏବଂ ଏହି ଗପ ପଛରେ ଥିବା ଅଭ୍ୟାସ କାର୍ଯ୍ୟକୁ ମଧ୍ୟ କରିବା। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ଭିଡ଼ିଓଟିକୁ ଲାଇକ୍ କରିବ, ଲାଇକ୍ ବଟନ୍ ପରେ ଯେଉଁ ହାଇପ୍ ଆସିବ ତାକୁ ମଧ୍ୟ ତୁମେମାନେ କ୍ଲିକ୍ କରିଦେବ। ତା ସହିତ କମେଣ୍ଟ ମଧ୍ୟ କରିବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ଚାଲ ଆମେ ଗପଟିକୁ ପଢ଼ିବା। ତ ପିଲାମାନେ, ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଠି କ'ଣ ଦେଖୁଛ କହିଲ ଚିତ୍ରରେ? ଏଇଟା ଗୋଟେ ସ୍କୁଲର ଚିତ୍ର ଦେଖୁଛ ନାହିଁ କି? ଦେଖ, ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ତ ଏଇଠି ଗୋଟେ ଝିଅଟେ ଏବଂ ଇଏ ହେଉଛି ତା ମା। ତାହେଲେ ପିଲାମାନେ, ଏଇ ଝିଅର ନାଁ କ'ଣ? ଓକେ, ଆମେ ଜାଣିବା ଏବଂ ଏମାନେ କାହିଁକି ଏଠିକି ଆସିଛନ୍ତି ତାହା ମଧ୍ୟ ଜାଣିବା। ଚାଲ ଦେଖିବା। ଝିଅଟିର ନାଁ ହେଉଛି ପିଲାମାନେ ରମ୍ଭା। କ'ଣ ପିଲାମାନେ ସେଇ ଝିଅଟି ନାଁ? ତା ନାଁ ହେଉଛି ରମ୍ଭା। ଆମ୍ବପାଲି ଗାଁରେ ମାଉସୀ ବେମାର ଥିଲେ। ଓକେ, ଆମ୍ବପାଲି ଗାଁରେ, ଓକେ, ତା ମାଉସୀ କ'ଣ ହେଇଥିଲା ନା ବେମାର ବା ରୋଗରେ ପଡ଼ିଥିଲେ। ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବା ପାଇଁ ବାହାରିଲା। ଓକେ, ତ ମାଉସୀଙ୍କ ଦେହ ଯେହେତୁ ଅସୁସ୍ଥ ଅଛି, ରମ୍ଭା ସେଥିପାଇଁ ତା ମାଆଙ୍କ ସହିତ ମାଉସୀଙ୍କୁ ଦେଖିବା ପାଇଁ ବାହାରିଲା। ରମ୍ଭା ବାଟରେ ଯାଉ ଯାଉ ଦେଖିଲା, ସେ ତ ଦେଖିଲା, କହିଲା, ମା, ଏଇଠି କେଉଁ ବିଦ୍ୟାଳୟ? ଓକେ, ଏଇ ଯେଉଁ ବିଦ୍ୟାଳୟ ଆମେ ଦେଖିକି ଆସିଲେ, ତ ରମ୍ଭା ତା ମାଆକୁ ପଚାରୁଛି, ମା, ଏଇଟା କେଉଁ ବିଦ୍ୟାଳୟ? ଓକେ, ତା ମା ସେଇଠୁ କହୁଛି, ଏହାର ନାମ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ, ଏଠାରେ ମୁଁ ପାଠ ପଢ଼ୁଥିଲି। ଓକେ, ତ ରମ୍ଭାର ମା କହୁଛନ୍ତି କି ଏହି ବିଦ୍ୟାଳୟରେ ମୁଁ ପାଠ ପଢ଼ୁଥିଲି, ଏହି ବିଦ୍ୟାଳୟର ନାଁ ହେଉଛି ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଦେନ୍ ରମ୍ଭା ପୁଣି କହୁଛି, ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି? ତ ସେ ବିଦ୍ୟାଳୟରେ ବଗିଚା ଅଛି, ବଗିଚାରେ କେଉଁ ସବୁ ଗଛ ଅଛି ରମ୍ଭା ତା ମାଆକୁ ପଚାରିଛି। ତା ମା ଉତ୍ତରରେ କହିଛନ୍ତି, ରମ୍ଭା, ଏଇଟା ହେଉଛି ଗମ୍ଭାରୀ ଗଛ। ହେଲା, ଗୋଟେ ଗଛ ଅଛି ଗମ୍ଭାରୀ, ତ ସେ ଗଛଟା ନାଁ ହେଉଛି ଗମ୍ଭାରୀ ଗଛ। ମା କହୁଛନ୍ତି ଏଇଟା ହେଉଛି ଗମ୍ଭାରୀ ଗଛ। ହେଇ ଦେଖେ, ସେପଟେ ଚମ୍ପା ପାଖରେ ଆମ୍ବ, ପଣସ, ମନ୍ଦାର ଗଛ ଅଛି। ଓକେ, ଚମ୍ପା ଗଛ ପାଖରେ ଆମ୍ବ ଗଛ, ପଣସ ଗଛ, ମନ୍ଦାର ଗଛ ଅଛି ବୋଲିକି ମା ରମ୍ଭାକୁ ହାତ ଠାରିକି ଦେଖାଉଛନ୍ତି। ଓକେ, ରମ୍ଭା କହୁଛି, ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ? ତ ବଗିଚାଟା ତ ବହୁତ ବଡ଼ ଅଛି, ତ ରମ୍ଭାର ମନକୁ କ୍ୱେଶ୍ଚନ୍ ଆସୁଛି ଯେ ଏତେ ବଡ଼ ବଗିଚାରେ ପାଣି କେମିତି ଦେଉଛନ୍ତି, କେଉଁଠାରୁ ପାଣି ଆଣିକି ଦେଉଛନ୍ତି? ତ ମା ସେଇଠୁ କହୁଛନ୍ତି, ଦେଖୁନୁ କେତେ ବଡ଼ କୂଅ ଅଛି। ହେଲା, ସ୍କୁଲରେ ମଧ୍ୟ ବହୁତ ବଡ଼ କୂଅଟିଏ ଅଛି। ତ କହିଲେ, ଦେଖୁନୁ ସେଇଠି କେତେ ବଡ଼ କୂଅଟେ ଅଛି। ବଡ଼ ବଡ଼ କୂଅକୁ କ'ଣ କୁହାଯାଏ ପିଲାମାନେ? ବାମ୍ଫି କୁହାଯାଏ। ଓକେ, ବାମ୍ଫି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ସେଇ ଯେଉଁ ବାମ୍ଫି ବା ବଡ଼ ବଡ଼ କୂଅରୁ କ'ଣ କରାଯାଏ ନା ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ବୁଝିହେଲା? ତ ବାମ୍ଫି ପିଲାମାନେ କ'ଣ ଦେଖ, ଏଇଟା ଗୋଟେ ବଡ଼ କୂଅଟେ କି ନାହିଁ ଏଇଟା? ହଁ, ତ ବଡ଼ କୂଅରେ ଦେଖ ପମ୍ପ ଅଛି, ତ ପମ୍ପ ସାହାଯ୍ୟରେ ପାଣି କ'ଣ ହେଉଛି ନା ବାହାରକୁ ଆସୁଛି ଏବଂ ବଗିଚାରେ ପାଣି ଦିଆଯାଉଛି। ଓକେ, ରମ୍ଭା ପୁଣି କହୁଛି, ମୁଁ ଏଇଠି ଖେଳିବି କି? ସେ ଯେଉଁ ବିଦ୍ୟାଳୟ ବାଟ ଦେଇ ଯାଉଛନ୍ତି, ତ ରମ୍ଭା କହୁଛି, ମା, ମୁଁ ଏଇ ସ୍କୁଲରେ ଖେଳିବି କି? ମା ସେଠୁ କହୁଛି, ହଁ ଯାଉନୁ, ସେଇ ଖସଡ଼ାରେ ଖସିବୁ। ତ ଖସଡ଼ା ଦୋଳି ପିଲାମାନେ ତୁମ ବିଦ୍ୟାଳୟ ଅଛି କି ନାହିଁ? ଥିବ। ତ ସେମିତି ଏହି ବିଦ୍ୟାଳୟରେ ମଧ୍ୟ ଖସଡ଼ା ଦୋଳି ଅଛି। ମା କହୁଛନ୍ତି, ହଁ ଯାଉନୁ, ସେଇଠି ଖସଡ଼ା ଦୋଳିରେ ଖେଳିବୁ, ଖସିବୁ। ରମ୍ଭା କହୁଛି, ମା, ଏହି ବିଦ୍ୟାଳୟରେ କ'ଣ ସବୁ ହୁଏ? ଓକେ, ମାଆକୁ ପଚାରୁଛନ୍ତି କିଏ? ରମ୍ଭା, କି ମା, ଏଇ ବିଦ୍ୟାଳୟରେ କ'ଣ ସବୁ ହୁଏ? ଓକେ, ବିଦ୍ୟାଳୟ କାହିଁକି ଅଛି? ତ ସେଇଠୁ ମା କହୁଛନ୍ତି, ଏଠାରେ ପାଠ ପଢ଼ାଯାଏ। ଠିକ୍ ଅଛି। ତ ପିଲାମାନେ, ତୁମେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଛ ନାହିଁ କି? ହଁ, ସେ ବିଦ୍ୟାଳୟରେ ପାଠ ପଢ଼ାଯାଏ। ଆଉ କ'ଣ ହୁଏ ନା ଏଠାରେ ପାଠ ପଢ଼ି ପିଲାମାନେ ବହୁତ କଥା ଶିଖନ୍ତି। ଓକେ, ସରକାରୀ ବିଦ୍ୟାଳୟରେ ସବୁ ପିଲାଙ୍କୁ ମାଗଣାରେ ବହି, ପୋଷାକ ଓ ଖାଇବାକୁ ମଧ୍ୟ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ମଧ୍ୟ ପାଆନ୍ତି, ନାଇଁ କି? ହଁ, ତୁମେମାନେ ସମସ୍ତେ ସରକାରୀ ବିଦ୍ୟାଳୟରେ ପଢ଼ୁଥିବ। ତ ସରକାରୀ ବିଦ୍ୟାଳୟରେ କ'ଣ ହୁଏ ନା ଆମର ମାଗଣାରେ ବହି ଦିଆଯାଏ, ପୋଷାକ ଦିଆଯାଏ ଆଉ ଖାଇବା ପାଇଁ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯାଏ। ଧନୀ ଗରିବ ସଭିଏଁ ସରକାରୀ ବିଦ୍ୟାଳୟରେ ପଢ଼ିପାରିବେ। ଦେନ୍ ରମ୍ଭା କହୁଛି, ମା, ଏଇଠି କି ଘର? ଓକେ, ତ ରମ୍ଭା ପୁଣି କହୁଛି, ମା, ଏଇଟା କି ଘର? ଓକେ, ଏଇ ଘରଟା କି ଘର ବୋଲି ରମ୍ଭା ହାତ ଧରିକି ମାଆକୁ ପଚାରୁଛି। ମା କହୁଛି, ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ୍। ଓକେ, ତା ମାଉସୀର ଘର କୁମ୍ଭାରପୁର, ତ ସେଇଥିପାଇଁ ମା କହୁଛନ୍ତି କି ଏଇଟା ହେଉଛି କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ୍। ରମ୍ଭା କହୁଛି, ଏ ଅଫିସ୍ କେଉଁ କାମ କରେ? ତାହେଲେ ଏ ଗ୍ରାମ ପଞ୍ଚାୟତ ଅଫିସ୍ କାହିଁକି ଅଛି? ଗ୍ରାମ ପଞ୍ଚାୟତ ଅଫିସ୍ କି କାର୍ଯ୍ୟ କରେ? ଓକେ, ରମ୍ଭା ଏଇଟା ତା ମାଆକୁ ପଚାରୁଛି। ସେଠୁ ମା କହୁଛନ୍ତି, ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। ତାହେଲେ ଗ୍ରାମ ପଞ୍ଚାୟତର କାର୍ଯ୍ୟ କ'ଣ ପିଲାମାନେ, ତୁମେ କହିପାରିବ କି ନାହିଁ? ଗ୍ରାମ ପଞ୍ଚାୟତ କ'ଣ କରେ? ଦେଖ ପିଲାମାନେ, ଏଇଠି କ'ଣ କରୁଛି? ଆମର ଗ୍ରାମ ସଡ଼କ ତିଆରି କରୁଛି, ମରାମତି ମଧ୍ୟ କରୁଛି, ଗ୍ରାମ ପଞ୍ଚାୟତ ପୋଖରୀ ମଧ୍ୟ ଖୋଳାଖୋଳି କରୁଛି, ନାଇଁ କି? ହଁ। ତାପରେ ରମ୍ଭା ପୁଣି କହୁଛି, ମା, ଏଠାରେ କ'ଣ ହେଉଛି? ଏଇଠି ଦେଖ, ଏଇଠି ପୁଣି ଗୋଟେ ଚିତ୍ର ଦେଖୁଛ। ତ ସେଇଠି ପୁଣି ସେଇ ଚିତ୍ରକୁ ଦେଖିକି, ସେଇ ଜିନିଷକୁ ଦେଖିକି ରମ୍ଭା ପୁଣି ପଚାରୁଛି, ମା, ଏଠାରେ କ'ଣ ହେଉଛି? ସେଇଠୁ ମା କହୁଛନ୍ତି, ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ହେଉଛି କି ନାହିଁ ସଭା ପିଲାମାନେ ଦେଖ। ତ ଇଏ ହେଉଛି କ'ଣ ନା ଗ୍ରାମ ପଞ୍ଚାୟତର ମୁଖିଆଙ୍କୁ କ'ଣ କୁହାଯାଏ? ସରପଞ୍ଚ କୁହାଯାଏ। ଓକେ, ସରପଞ୍ଚ କୁହାଯାଏ। ଇଏ ହେଉଛି ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ। ତ ସିଏ ଏଠି ସଭା କରୁଛନ୍ତି, ଲୋକମାନେ ତାଙ୍କ କଥା ଶୁଣୁଛନ୍ତି। ତ ଗ୍ରାମ ପଞ୍ଚାୟତ ଗାଁର ଭଲ ମନ୍ଦ ବୁଝେ। ଓକେ, ତାହେଲେ ଗ୍ରାମ ପଞ୍ଚାୟତର କାର୍ଯ୍ୟ ଆଉ କ'ଣ ଆମେ ଜାଣିଲେ? ଫାଷ୍ଟ ଜାଣିଲେ ଗ୍ରାମ ପଞ୍ଚାୟତ ରାସ୍ତା ତିଆରି କରେ, ରାସ୍ତା ମରାମତି କରେ, ପୋଖରୀ ଖୋଳାଏ। ଆଉ କ'ଣ କରେ ପିଲାମାନେ? ନା ଗ୍ରାମ ପଞ୍ଚାୟତ ଗାଁର ଭଲ ମନ୍ଦ କଥା ବୁଝେ, ଗାଁ ଗାଁ ମଧ୍ୟରେ ହେଉଥିବା କଳି କଜିଆକୁ ସମାଧାନ କରିଥାଏ। ସେଇଠୁ ରମ୍ଭା ପୁଣି କହୁଛି, ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ? ତାହେଲେ ଏଇ ଯେଉଁ ଗ୍ରାମ ପଞ୍ଚାୟତ ଏତେ କାମ କରୁଛି, ତାହେଲେ ସେଇଟା କେମିତି ଗଠିତ ହେଉଛି? ଓକେ, ତ ମା ସେଇଠୁ କହୁଛି, ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇକି ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ଓକେ, ଗ୍ରାମ ପଞ୍ଚାୟତ ଆମର ଗୋଟିଏ କ'ଣ ବଡ଼ ଗାଁକୁ ନେଇକି କିମ୍ବା ଛୋଟ ଛୋଟ କେତୋଟି ଗାଁକୁ ନେଇକି ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଓକେ, ତ ଏଇଠି ପୁଣି ଗୋଟେ ଚିତ୍ର ଦେଖ ପିଲାମାନେ, ସମ୍ପଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ତାହେଲେ ଏଇଟା ଡାକ୍ତରଖାନାଟା। ତ ପୁଣି ରମ୍ଭା କହୁଛି, ଏ ଲୋକଟିକୁ କେଉଁଠିକି ନେଉଛନ୍ତି ମା? ଦେଖ, ଏଇ ଚିତ୍ର ଦେଖୁଛ, ଗୋଟେ ଲୋକକୁ ନେଇକି ଯାଉଛନ୍ତି। ତ ସିଏ ରମ୍ଭା କହୁଛି କି ମା, ଏ ଲୋକଟିକୁ କେଉଁଠିକି ନେଇକି ଯାଉଛନ୍ତି? ତ ମା ସେଇଠୁ କହୁଛନ୍ତି, ଡାକ୍ତରଖାନାକୁ ନେଉଛନ୍ତି। ସେ ଡାକ୍ତରଖାନାରେ କିଏ ଥାନ୍ତି ନା ଡାକ୍ତର ଥାଆନ୍ତି, ନର୍ସ ଥାଆନ୍ତି, କମ୍ପାଉଣ୍ଡର ଥାଆନ୍ତି, ଆଉ ଅନ୍ୟମାନେ ମଧ୍ୟ କାମ କରନ୍ତି। ତ ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ। କେଉଁଠି ପିଲାମାନେ? ଡାକ୍ତରଖାନାରେ। ଓକେ, ଡାକ୍ତରଖାନାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ, ଔଷଧ ବି ମାଗଣାରେ ଦିଆଯାଏ। ଓକେ, ତୋ ମାଉସୀ ବି ଏବେ ଏଠାରେ ଅଛନ୍ତି। କିଏ କହୁଛି? ରମ୍ଭାର ମା ରମ୍ଭାକୁ କହୁଛନ୍ତି ଯେ ଏଇଟା ହେଉଛି ଡାକ୍ତରଖାନା, ଏଇଠିକି ସେ ଲୋକଟିକୁ ନେଇକି ଯାଉଛନ୍ତି। ଏଇ ଡାକ୍ତରଖାନାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ ଆଉ ମାଗଣାରେ ମଧ୍ୟ ଔଷଧ ଦିଆଯାଏ, ଆଉ ତୋ ମାଉସୀ ମଧ୍ୟ ଏଇ ଡାକ୍ତରଖାନାରେ ଏବେ ଅଛନ୍ତି। ଓକେ, ତ ରମ୍ଭା ସେଇଠୁ କହୁଛି, ମା, ଏଇ ଫଳ ଗୁଡ଼ିକୁ କେଉଁଠି ରଖିବି? ତ ରମ୍ଭା ଆଉ ତା ମା ମାଉସୀଙ୍କ ପାଇଁ ଫଳ ଆଣିକି ଆସିଛନ୍ତି। ମାଉସୀଙ୍କ ଦେହ ଯେହେତୁ ଅସୁସ୍ଥ ଅଛି, ତ ରମ୍ଭା ଆଉ ତା ମା ମାଉସୀଙ୍କ ପାଇଁ ଫଳ ଆଣିକି ଆସିଛନ୍ତି। ତ ରମ୍ଭା ପଚାରୁଛି, ମା, ଏଇ ଫଳ ଗୁଡ଼ିକୁ ମୁଁ କେଉଁଠି ରଖିବି? ମା ସେଇଠୁ କହୁଛନ୍ତି, ସେହି ଫଳ ଗୁଡ଼ିକୁ ଷ୍ଟୁଲ୍ ଉପରେ ସଜାଡ଼ିକି ରଖିଦେ। ଓକେ, ମା କହିଲେ କି ରମ୍ଭାକୁ ଯେ ଫଳ ଗୁଡ଼ିକୁ ଷ୍ଟୁଲ୍ ଉପରେ ସଜାଡ଼ିକି ରଖିଦେ, ଯେମିତି ଆଉ ନଷ୍ଟ ହେବନି। ଠିକ୍ ଅଛି, ଭଲ ଲାଗିଲା ପିଲାମାନେ? ବହୁତ କଥା ଆମେ ଶିଖିଲେ ଗପରୁ। ତ ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିଦେବା, ନାଇଁ କି? କରିବା କି ନାହିଁ? ହଁ, କରିବା। ଚାଲ, ତ କ୍ୱେଶ୍ଚନ୍ ନମ୍ବର 1 ଦେଖିବା। ଦେଇଛି, ପାଠରେ ମମ୍ ପମ୍ ପ ଅକ୍ଷର ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ ଏବଂ ମମ୍ ଫମ୍ ଫ ଅକ୍ଷର ଥିବା ଶବ୍ଦକୁ ତ୍ରିଭୁଜ ମଧ୍ୟରେ ରଖ। ଓକେ, ତ ଆମେ ଯେଉଁ ପାଠଟି ପଢ଼ିଲେ, ଯେଉଁ ଗପଟି ପଢ଼ିଲେ, ତ ସେଇଟାରେ ଆମେ ଦେଖିବା ଯେ ଯେଉଁଠି ମମ୍ ପମ୍ ପ ଅଛି, ସେଇ ମମ୍ ପମ୍ ପ ଅକ୍ଷର ଥିବା ଶବ୍ଦ ଚାରିପଟେ ଆମେ ଗୋଲ ବୁଲେଇବା ଏବଂ ଯେଉଁ ଶବ୍ଦରେ ମମ୍ ଫମ୍ ଫ ଅଛି, ଆମେ ତାକୁ କ'ଣ କରିବା? ତ୍ରିଭୁଜ ମଧ୍ୟରେ ରଖିଦେବା। ଚାଲ ପିଲାମାନେ, କେଉଁଠି ମମ୍ ପମ୍ ପ ଆଉ କେଉଁଠି ମମ୍ ଫମ୍ ଫ ଅଛି ଦେଖିବା। ତ ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ଏଇଠି ଦେଖିଦେବା। ତ ଦେଖ, ମମ୍ପମ୍ପ କେଉଁଠି ଅଛି ଖୋଜ ପିଲାମାନେ। ହଁ, ମମ୍ପମ୍ପ। ତ ମମ୍ପମ୍ପ ଆମେ କେଉଁଠି ପାଇବା ପିଲାମାନେ? ଚାଲ, ଏଠି ତ ନାହିଁ, ତଳକୁ ଚାଲ। ଦେଖ, ଏଇଠି ଚମ୍ପା, ତ ମମ୍ପମ୍ପ ଅଛି। ତ ଯେଉଁଠି ମମ୍ପମ୍ପ ଥିବ, ସେଇ ଶବ୍ଦ ଚାରିପଟେ କ'ଣ କରିବା ପାଇଁ କହିଥିଲା? ଗୋଲ ବୁଲେଇବା ପାଇଁ କହିଥିଲା। ଗୋଲ ବୁଲେଇ ଦିଅ। ଆଉ ଯେଉଁଠି ମମ୍ଫମ୍ ଫ ଥିବ, ତାକୁ ଆମେ କ'ଣ କରିବା ନା ତ୍ରିଭୁଜ ମଧ୍ୟ ରଖିଦେବା। ତ ଦେଖ, ଏଇଠି ଅଛି ବାମ୍ଫି। ଓକେ, ବାମ୍ଫି ମମ୍ଫମ୍ପ ଅଛି, ତ ଆକୁ ଆମେ କ'ଣ କରିବା ନା ତ୍ରିଭୁଜ ଭିତରେ ରଖିଦେବା। ଓକେ, ରଖିଦେଲେ। ତାପରେ ଦେଖ, ପମ୍ପରେ ଏଇଠି ମମ୍ପମ୍ପ ଅଛି, ତ ଆକୁ ଆମେ କ'ଣ କରିବା? ଗୋଲ ବୁଲେଇଦେବା। ଠିକ୍ ଅଛି, ବୁଲେଇଲ। ହଁ, ଚାଲ ଆଗକୁ ଯିବା। ଦେଖ କ'ଣ ଦେଇଛି, ଆଉ କେଉଁଠି ଅଛି ମମ୍ପମ୍ପ? ମମ୍ଫମ୍ପ ଦେଖ, ଏଠି ତ ପିଲାମାନେ ନାହିଁ। ଆଗକୁ ଚାଲ। ହଁ, ମମ୍ପମ୍ପ ଏଠି ନାହିଁ, ଆଗକୁ ଚାଲ। ଏଇଠି ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ଏଠି ମମ୍ପମ୍ପ ନାହିଁ। ଏଠି ବି ଆଉ ମମ୍ପମ୍ପ ନାହିଁ ପିଲାମାନେ। ଆଗକୁ ଚାଲ। ସରପଞ୍ଚ, ଗ୍ରାମ ପଞ୍ଚାୟତ, ଭଲ ମନ୍ଦ। ତ ଦେଖ ପିଲାମାନେ, ଏଠି ବି ନାହିଁ। ତାହେଲେ ଆଉ ମମ୍ପମ୍ପ କେଉଁଠି ଅଛି ଦେଖ, ଏଇଠି କମ୍ପାଉଣ୍ଡର। ଓକେ, କମ୍ପାଉଣ୍ଡର। ତ ପିଲାମାନେ, ମମ୍ପମ୍ପ ଅଛି, ତ ମମ୍ପମ୍ପ ଥିବା ଶବ୍ଦ ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। ତ ବୁଲେଇ ଦିଅ। ହଁ, ଏବଂ ଆଉ କେଉଁଠି ଅଛି ଦେଖିବା ଚାଲ। ଆଉ ଏଠି ନାହିଁ। ଏଇଠି ପୁଣି ଦେଖିବା ପିଲାମାନେ, ଏତିକି ହିଁ ଅଛି, ଆଉ ନାହିଁ ହେଲା। ତ ଆମକୁ ସେ କହିଲା କ'ଣ ନା ମମ୍ପମ୍ପ ଅକ୍ଷର ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ ଏବଂ ମମ୍ପମ୍ପ ଅକ୍ଷର ଥିବା ଶବ୍ଦକୁ ତ୍ରିଭୁଜ ମଧ୍ୟ ରଖିଦେଲେ ଆମେ। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଦେଲା ଠିକ୍ ବନାନ କରି ପଢ଼। ଓକେ, ଠିକ୍ ବନାନ କରିକି ପଢ଼ିବା। ଚ ମମ୍ପମ୍ପ ପା ଚମ୍ପା, ଚ ମମ୍ପମ୍ପ କ ଚମ୍ପକ, କ ମମ୍ପମ୍ପ ପା ସ କମ୍ପାସ, ଦନ୍ତ୍ୟ ସରେ ହର୍ଷିକା ସି ମମ୍ପମ୍ପ ପା ବ୍ୟଞ୍ଜନ ଜରେ ହର୍ଷିକା ସିମ୍ପାଞ୍ଜି, ଫ ମମ୍ପମ୍ପ ପା ଫମ୍ପା, ଗ ରେ ହର୍ଷିକାର ଗୁ ମମ୍ଫ ଫ ଫା ଗୁମ୍ଫା। ଓକେ, ଏମିତି ଆମେ ପଢ଼ିଥିଲେ। ଦେନ୍ ପୁଣି କ୍ୱେଶ୍ଚନ୍ ନମ୍ବର 3ରେ ଦେଇଛି ପଢ଼ ଓ ଲେଖ। ପଢ଼ିବା ସହିତ ଆମେ ଲେଖିବା। ତ ସମ୍ପଦ, ଓକେ, ତାକୁ ଦେଖିକି ଲେଖିବ। ସ ପ ଦ ସମ୍ପଦ। ତାପରେ କ ପ ନ କମ୍ପନ। ତାପରେ ଡା ଫ ଣ ଡାମ୍ଫଣ, ବାମ୍ଫ, ଓକେ, ବାମ୍ଫ ବାମ୍ଫ, ଠିକ୍ ଅଛି। ତାପରେ ଲମ୍ଫ, ଲ ଫ ଲମ୍ଫ। ତାପରେ ବାମ୍ଫି, ବା ଫି ବାମ୍ଫି। ତ ଲେଖିଦେଲ ପିଲାମାନେ। ଚାଲ ଆଗକୁ ଯିବା। କ୍ୱେଶ୍ଚନ୍ ନମ୍ବର 4 ଦେଲା ତଳ ଲେଖାଟିକୁ ପଢ଼। ମମ୍ବମ୍ ବ ଥିବା ଶବ୍ଦ ତଳେ ଗାର ଦିଅ ଓ ମମ୍ଭ ଭ ଥିବା ଶବ୍ଦ ଉପରେ ଗାର ଦିଅ। ତାହେଲେ ପିଲାମାନେ କ'ଣ କରିବା ନା ଆମେ ତଳ ଲେଖାଟିକୁ ଆଗେ ପଢ଼ିବା, ତାପରେ ଯେଉଁଠି ମମ୍ବମ୍ବ ଅଛି ସେଇ ଶବ୍ଦ ତଳେ ଗାର ଦେଇଦେବା ଏବଂ ଯେଉଁଠି ମମ୍ଭ ବ ଅଛି ତ ସେଇ ଶବ୍ଦ ଉପରେ ଗାର ଦେଇଦେବା। ଠିକ୍ ଅଛି, ଚାଲ। ତ ଦେଖ, ସମ୍ବଲପୁର ଜିଲ୍ଲାରେ ଆମ୍ବଝର ଗାଁ। ସେଠାରେ ବାନାମ୍ବର କୁମ୍ଭାର ରହେ। ତାର ବୟସ ପ୍ରାୟ 24 କି 25। ଦେଖିବାକୁ ଡେଙ୍ଗା, ଗୋରା, ଓସାରିଆ ଛାତି, ଲମ୍ବା ଲମ୍ବା ହାତ। ସେ ବେଶ୍ ଦମ୍ଭିଲା ଦେଖାଯାଏ। ବିପଦ ଆପଦ ଆସିଲେ ଭୟ କରେ ନାହିଁ। ସେ କହେ, ଅସମ୍ଭବ ବୋଲି କିଛି ନାହିଁ, ଆମେ ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। ତାହେଲେ ପିଲାମାନେ ଦେଖ, କେଉଁଠି ଅଛି ମମ୍ବମ୍ବ, ତ ସେଇ ଶବ୍ଦ ତଳେ ଗାର ଦେବା। ତ ମମ୍ବମ୍ବ ସମ୍ବଲପୁର, ଏଇଠି ପିଲାମାନେ ଅଛି ମମ୍ବମ୍ବ, ତ ଏଇ ଶବ୍ଦ ତଳେ ଆମେ କ'ଣ କରିବା? ଗାର ଦେବା। ତାପରେ ଆମ୍ବଝର, ଏଇଠି ମଧ୍ୟ ମମ୍ବମ୍ବ ଅଛି, ତ ତା ତଳେ ମଧ୍ୟ ଆମେ ଗାର ଦେବା। ତାପରେ ଦେଲା ବାନାମ୍ବର, ଏଇଠି ମଧ୍ୟ ମମ୍ବମ୍ବ ଅଛି, ତା ତଳେ ଆମେ ଗାର ଦେଇଦେବା। କୁମ୍ଭାର, ଏଇଠି ମମ୍ଭମ୍ଭ ଅଛି, ତାହେଲେ ଶବ୍ଦ ଉପରେ ଗାର ଦେବା। ଠିକ୍ ଅଛି। ତାପରେ ଆଉ କେଉଁଠି ଅଛି? ଡେଙ୍ଗା, ଗୋରା, ଲମ୍ବା ଲମ୍ବା। ତ ଲମ୍ବା ଲମ୍ବା ପିଲାମାନେ ଏଇଠି ମମ୍ବମ୍ବ ଅଛି, ତ ତା ତଳେ ଆମେ ଗାର ଦେଇଦେବା। ଦମ୍ଭିଲା, ମମ୍ଭମ୍ବ ଅଛି, ଉପରେ ଗାର ଦେବା। ଠିକ୍ ଅଛି। ଆଉ କ'ଣ ନା ଅସମ୍ଭବ, ଏଇଠି ମମ୍ଭମ୍ବ ଅଛି, ତାହେଲେ ଏଇ ଶବ୍ଦ ଉପରେ ଗାର ଦେବା। ତାପରେ ଦେଇଛି ସମ୍ଭବ, ଏଇଠି ବି ମମ୍ଭମ୍ବ ଅଛି, ତ ଉପରେ ଗାର ଦେଇଦେବା। ଦେଇଦେଲେ ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଦେଲା ଠିକ୍ ବନାନ କରିକି ପଢ଼। ତାହେଲେ ପିଲାମାନେ ଠିକ୍ ବନାନ କରିକି ଆମେ ପଢ଼ିବା। ଖ ମମ୍ବମ୍ବ ଖମ୍ବ, ଆ ମମ୍ବମ୍ବ ଆମ୍ବ, ଲ ମମ୍ବମ୍ବ ଲମ୍ବ, କମ୍ବଳ, କଦମ୍ବ କଦମ୍ବ, ଶିମ୍ବଲଟା ଶିମ୍ବଲଟା, ଦମ୍ଭ ଦମ୍ଭ, ତୁମ୍ଭେ, କୁମ୍ଭୀର, ସମ୍ଭବ, ନିମ୍ବ ଗଛ ଏବଂ ଲାଷ୍ଟରେ ଗମ୍ଭୀର। ଠିକ୍ ଅଛି। ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 6 ଯିବା। ଦେଲା ପଢ଼ ଓ ଲେଖ। ପଢ଼ିବା ସହିତ ଲେଖିବା। 1 ନମ୍ବର, ତ ଲେଖିବ 1 ନମ୍ବର। ଠିକ୍ ଅଛି। ତାପରେ ଦେଲା ସୂଚି ଚୁମ୍ବକ, ଲେଖିବ ସୂଚି ଚୁମ୍ବକ। ଠିକ୍ ଅଛି। ତାପରେ ଦେଖିଲା ଶାମ୍ବ ଦଶମୀ, ତମମାନେ ଏଇଠି ଦେଖିବ ଲେଖିବ। ଓକେ। ମୁମ୍ବାଇ ନଗରୀ। ତାପରେ ଦେଲା ଅସମ୍ଭବ, ଅସମ୍ଭାଳ, କୁମ୍ଭ କଳସ, ନୀଳ ଅମ୍ବର। ଓକେ, ତମେ ଦେଖିକି ଲେଖିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 7 ଦେଲା ଆସ ଗାଇବା। ଚାଲ ପିଲାମାନେ ସାଙ୍ଗ ହେଇକି ଗାଇବା। ଦେଲା ଆମ୍ବ ବଉଳଇ ଫଗୁଣ ମାସେ, ଦିଗଜ ହଟଇ ତାର ସୁବାସେ। ମସ୍ତ ଲାଗିଲା। ହଁ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 ଦେଲା ତଳେ ଥିବା ଶବ୍ଦ ଗୁଡ଼ିକୁ ପଢ଼ ଓ ତୁମ ସାଙ୍ଗକୁ ଲେଖିବାକୁ କୁହ। ତାହେଲେ ପିଲାମାନେ ତଳେ ଯେଉଁ ଶବ୍ଦ ଗୁଡ଼ିକ ଅଛି ତୁମମାନେ ପଢ଼ିବ ଏବଂ ତୁମ ସାଙ୍ଗକୁ ଲେଖିବା ପାଇଁ କହିବ। ସେହିପରି ତୁମ ସାଙ୍ଗମାନେ କ'ଣ କରିବେ ନା ସେମାନେ ପଢ଼ିବେ ଏବଂ ତୁମକୁ ମଧ୍ୟ ଲେଖିବା ପାଇଁ କହିବେ। ତ ଏଇଠି କ'ଣ କରିବା ନା ପଢ଼ିବା। କମ୍ପାସ, ଗୁମ୍ଫା, ଡାମ୍ଫଣ, ସମ୍ପଦ, ଅସମ୍ଭବ, ଗମ୍ଭୀର, ଚୁମ୍ବକ, କମ୍ବଳ, କଦମ୍ବ, ସମ୍ବାଦ। ଓକେ, ତୁମେମାନେ ପଢ଼ିବ, ତୁମ ସାଙ୍ଗମାନଙ୍କୁ କହିବେ ଲେଖିବ। ଓକେ, ତୁମେ କହିବ, ସେମାନେ ଲେଖିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ପଢ଼, ଲେଖ ଓ ମନେ ରଖ। ୟାକୁ ଆମେ କ'ଣ କରିବା? ଗୀତରେ ଦେଇଛି, ପଢ଼ିବା, ଲେଖିବା ଆଉ ମନେ ରଖିବା। କ'ଣ ଦେଲା ଦେଖ। ଗୁମ୍ଫାଟି ଅତି ସୁନିର୍ମଳ, ବାମ୍ଫିର ଜଳ ସୁଶୀତଳ। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। କୁମ୍ଭୀର ବଡ଼ ଭୟଙ୍କର, ନାଶଇ କେତେ ନାରୀ ନର। ତାହେଲେ ପିଲାମାନେ, ଆମେ ପଢ଼ିଦେଲେ, ତୁମେମାନେ ଆକୁ ଦେଖିକି ଲେଖିବ ଖାତାରେ ଏବଂ ତାକୁ ମନେ ରଖିବ ମଧ୍ୟ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 କହିଲା, ମମ୍ଭମ୍ଭ ଥିବା ଶବ୍ଦ ଗୁଡ଼ିକ ନିକଟରେ ଥିବା ବିନ୍ଦୁ ଗୁଡ଼ିକୁ ଯୋଡ଼ି କେଉଁ ଚିତ୍ର ପାଉଛ ଦେଖ। ତାହେଲେ ମମ୍ଭମ୍ଭ ଥିବା ଶବ୍ଦ ଗୁଡ଼ିକ ନିକଟରେ ଥିବା ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। ତ ମମ୍ଭମ୍ଭ କେଉଁଠି କେଉଁଠି ଅଛି ଆଗେ ଦେଖିବା। ତାକୁ ଆମେ ଆଗେ ଗୋଲ ବୁଲେଇଦେବା। ଦେଖ, ଏଇଠି ମମ୍ଭମ୍ଭ ଦମ୍ଭରେ ଅଛି, ସ୍ତମ୍ଭ ଅଛି, ଗମ୍ଭୀର, କୁମ୍ଭ, ଗମ୍ଭୀରା, ତୁମ୍ଭେ। ଓକେ, ସମ୍ଭବ, ଅସମ୍ଭବ, ଆରମ୍ଭ, ଆମ୍ବ, ଆମ୍ଭ। ଆଉ ପିଲାମାନେ କେଉଁଠି ନା ରମ୍ଭା, ଦମ୍ଭିଲା। ଓକେ, ଆଉ ଏଠି ସମ୍ଭାର, ତୁମ୍ଭେ, ଏଇସବୁରେ ଅଛି ଆମର ମମ୍ଭମ୍ଭ ଅଛି। ତ ଆମେ ତାକୁ କ'ଣ କରିବା ନା ଯୋଡ଼ିକି ଦେଖିବା ଯେ ଚିତ୍ରଟି କେମିତି ହେଉଛି। ତ ଦେଖ, ଆମେ ଯୋଡ଼ିଦେବା ଆଗେ। ଓକେ, ଏଇଠି ଦେଖ, ଆମେ ଯଦି ତାକୁ ଯୋଡ଼ିବା କେମିତି ହେବ ଚିତ୍ରଟି? ଏଇ ଦେଖ, ଏଇଭଳି ପିଲାମାନେ ଚିତ୍ରଟି ହେବ ନାଇଁ କି? ଦେଖ, ହଁ, ଏଇଭଳି ଭାବରେ ତୁମମାନେ ଚିତ୍ରଟି କରିଦେବ। ଠିକ୍ ଅଛି। ଏମିତି ଏ ବିନ୍ଦୁକୁ ଯୋଡ଼ି ଯୋଡ଼ିକି ତୁମେ ଚିତ୍ରଟି ପୁରା କମ୍ପ୍ଲିଟ୍ କରିବ। ଯେଉଁଠି ନ ମମ୍ଭ ଅଛି ତୁମେ ସେଇଆକୁ ହେଇ ଯୋଡ଼ିବ। ଓକେ, ସେଇଆକୁ ହିଁ ଯୋଡ଼ିବ, ଅନ୍ୟ କୌଣସି ଶବ୍ଦକୁ ଯୋଡ଼ିବ ନାହିଁ। ମମ୍ଭ ଥିବା ଶବ୍ଦକୁ ଯୋଡ଼ିବ। ଯୋଡ଼ିକି ଚିତ୍ରଟି ତୁମେମାନେ କମ୍ପ୍ଲିଟ୍ କରିବ। କଲା ପରେ ଦେଖିବ ଚିତ୍ରରେ କାହାର ଚିତ୍ର। ଓକେ, ତ ପିଲାମାନେ ଆମେ ତ ଯୋଡ଼ିଦେଲେ। ଏବେ ତୁମମାନେ କୁହ, ଏଇଟା କାହାର ଚିତ୍ର? ଏଇଟା ପିଲାମାନେ କାହାର ଚିତ୍ର? ଏଇଟା ହେଉଛି କୁମ୍ଭୀରର ଚିତ୍ର। ତ ତୁମେ ଲେଖିଦେବ ଉତ୍ତର କୁମ୍ଭୀର। ଓକେ, କୁମ୍ଭୀରର ଚିତ୍ର। ଠିକ୍ ଅଛି, ଆମେ କୁମ୍ଭୀର ପାଇଲେ ଲାଷ୍ଟକୁ। ତ ତାପରେ ପିଲାମାନେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଦେଲା ଦେଖିବା। କ୍ୱେଶ୍ଚନ ନମ୍ବର 11, ଚିତ୍ରକୁ ଦେଖି ପୁରା ନାମ ଲେଖ। ତ ଫାଷ୍ଟ ଆମେ ଦେଖିବା, ଏଇ ଦେଖ, ଏଇଟା କାହାର ଚିତ୍ର? ଡାମ୍ଫଣ। ତ ଡାଣ ଲେଖା ହେଇଛି, ଆମେ ମମ୍ଫ ମଝିରେ ଲେଖିଦେବା ଡାମ୍ଫଣ। ଓକେ, ତାପରେ କ ଦ ଫୁଲ ଲେଖା ହେଇଛି। ଏଇଟା ହେଉଛି କଦମ୍ବ ଫୁଲ। ଏଠି ମମ୍ବମ୍ବ ଲେଖିବା, କଦମ୍ବ ଫୁଲ। ଏଟା ହେଉଛି କୁମ୍ଭୀରର ଚିତ୍ର, କୁମ୍ଭୀର। ଏଟା ହେଉଛି ସିମ୍ପାଞ୍ଜିର ଚିତ୍ର, ସି ମମ୍ପମ୍ପ। ଓକେ, ମମ୍ପମ୍ପରେ ଆକାର ପା, ସିମ୍ପାଞ୍ଜି ଲେଖିଦେଲେ। ତାପରେ ତଳେ କ'ଣ ଦେଇଛି ଦେଖିବା। ତଳେ ଦେଇଛି ଏଠି କମ୍ପାସ, ଏଇଟା କମ୍ପାସର ଚିତ୍ର। ଓକେ, କ ପା ସ, କମ୍ପାସ। ତାପରେ ଏଇଟା ହେଉଛି ଚମ୍ପା ଫୁଲ। ଓକେ, ଏଇଟା ହେଉଛି ଚମ୍ପା ଫୁଲ। ଏଇଟା ହେଉଛି ବାମ୍ଫି। ତ ଲେଖିଦେବା ବା ମମ୍ଫ ଫରେ ହର୍ଷିକାର ଫି, ବାମ୍ଫି। ତାପରେ ଏଇଟା ହେଉଛି କମ୍ବଳ, କ ମମ୍ବ ଳ, କମ୍ବଳ। ଦେନ୍ କ୍ୱେଶ୍ଚନ୍ ନମ୍ବର 12 କରେ ଦେଲା ମମ୍ପମ୍ପ ମମ୍ଫ ମମ୍ପ ପରେ ପା, ମମ୍ପ ପରେ ପି। ହେଲା, ତାହେଲେ ଅକ୍ଷର ମଧ୍ୟରୁ ଠିକ୍ ଅକ୍ଷର ବାଛି ଖାଲି ଜାଗା ପୂରଣ କରିବା। ତ ଏଇ ଯେଉଁ ତିନୋଟି ଅକ୍ଷର ଦେଲା, ତ ତାକୁ ଆମେ ଠିକ୍ ଅକ୍ଷରଟିକୁ ବାଛିକି ଖାଲି ଜାଗା ପୂରଣ କରିବା। ତାହେଲେ ଆମର ହେଉଛି ଏଠି କ ମମ୍ପ ଫ କମ୍ପ ହେଇଯିବ, କମ୍ପା ହେବନି କି କମ୍ପି ହେବନି, କମ୍ପ ହେଇଯିବ। କ ମମ୍ପ ପ କମ୍ପ, ତ ମମ୍ପ ପ ତମ୍ପ ହେବ। ତାପରେ ଚମ୍ପା, ଚ ମମ୍ପ ପ ପା, ଚମ୍ପା। ତାପରେ ପାମ୍ପଡ଼, ପା ମମ୍ପ ପଡ଼, ପାମ୍ପଡ଼। ଅଲିମ୍ପିକ, ଅଲି ମମ୍ପ ପ ପି କ, ଅଲିମ୍ପିକ। ତାପରେ କମ୍ପାସ, କ ମମ୍ପ ପରେ ପାସ, କମ୍ପାସ। ଝାମ୍ପ, ଝରେକା ଝା ମମ୍ପ ପ, ଝାମ୍ପ। ଓକେ, ତାପରେ ଆଉ କ'ଣ ହେବ ପିଲାମାନେ ଦେଖ, ଲେଖିଲ ଝାମ୍ପ। ଓକେ, ଝା ମମ୍ପ ପ ଲେଖିଦେଲେ ଆମେ ଝାମ୍ପ। ତାପରେ ସିମ୍ପାଞ୍ଜି। ଓକେ, ସି ମମ୍ପ ପରେ ପା ଜି, ସିମ୍ପାଞ୍ଜି। ତାପରେ ଅମ୍ପାୟାର, ଅ ମମ୍ପ ପରେ ଆକାର ପା ୟାର, ଅମ୍ପାୟାର। ଓକେ, ସହଜରେ ଆମେ ଲେଖିଲେ। ଦେନ୍ ଖକୁ ଯିବା। ଦେଲା ମମ୍ବମ୍ବ, ମମ୍ବମ୍ବରେ ବା, ବି, ମ୍ବୁ ଏବଂ ଭ। ଓକେ, ଏଇ ଯେଉଁ ମଧ୍ୟରୁ ଆମେ କ'ଣ କରିବା ନା ଅକ୍ଷର ଲଗାଇ ଶବ୍ଦଟି ଲେଖିବା। ଓକେ, ତ ଆମେ ଲେଖିବା, ଦେଖିବା, ବିଳ ବମ୍ବ ଲଗେଇଲେ ହେଇଯିବ ବିଳମ୍ବ। ତାପରେ କମ୍ବଳ, କ ମ ବ ବଳ, କମ୍ବଳ। ତାପରେ ଦମ୍ଭ, ଦ ମ ଭ ଭ, ଦମ୍ଭ। ତମ୍ବା ତାର, ଓକେ, ତ ମ ବ ବ ରେ ବା, ତମ୍ବା ତାର। ତାପରେ ତ ମ ତମ୍ବା, ତ ମ ବ ବ ରେ ବା, ତମ୍ବା ହେଇଯିବ। ତାପରେ ଗମ୍ବୁଜ, ଓକେ, ଗମ୍ବୁଜ, ଗ ମ ବ ବ ଗମ୍ବୁଜ, ଗମ୍ବୁଜ ହେଇଯିବ ନାଇଁ କି? ତାପରେ ହ ରଡ଼ି ଅଛି ଦେଇଛି, ତାହେଲେ ହମ୍ବା, ହମ୍ବାରଡ଼ି। ଓକେ, ହ ମ ବ ବ ରେ ଆକାର ବା, ହମ୍ବାରଡ଼ି। ତାପରେ କ'ଣ ହେବ ନା ଆମ୍ବିଳ। ଓକେ, ଆମ୍ବିଳ, ଆମ୍ବିଳ। ତାପରେ ଆମ୍ବୁ, ଓକେ, ଆମ୍ବୁଲ, ଆମ୍ବୁଲ। ଲେଖିହେଲା ସହଜରେ। ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13। ଦେଲା ସମ୍ପର୍କ ଥିବା ସ୍ଥାନ ସହିତ ଯୋଡ଼। ତାହେଲେ ଆଗେ ପଢ଼ିବା। ଦେଖ କହୁଛି, ଏଠାରେ ରୋଗୀମାନଙ୍କୁ ପରୀକ୍ଷା କରି ଔଷଧ ଦିଆଯାଏ। ଡାକ୍ତର, ନର୍ସ, ଧାଈ, କମ୍ପାଉଣ୍ଡର ଏଠାରେ ଥାଆନ୍ତି ବା କାମ କରନ୍ତି। ତାହେଲେ ପିଲାମାନେ, କେଉଁଠି ରୋଗୀମାନଙ୍କୁ ପରୀକ୍ଷା କରିକି ଔଷଧ ଦିଆଯାଏ ଆଉ କେଉଁଠି ଡାକ୍ତର, ନର୍ସ, ଧାଈ, କମ୍ପାଉଣ୍ଡର ସମସ୍ତେ ଥାଆନ୍ତି, କାମ କରିଥାନ୍ତି? ତ ଡାକ୍ତରଖାନାରେ। ତ ଆମେ କ'ଣ କରିବା ନା ତାକୁ ଗାର ଟାଣିକି ଯୋଡ଼ିଦେବା। ତ ଦେଖ, ଏଇଟା ହେଉଛି ପିଲାମାନେ ଡାକ୍ତରଖାନା। ତ ୟାକୁ ଆଣିକି କ'ଣ କରିବ ନା ଗାର ଟାଣିକି ଯୋଡ଼ିଦେବ ଏଇଠି ଡାକ୍ତରଖାନା ସହିତ। ଓକେ, ତାପରେ କହୁଛି, ଏହା ଗାଁ ଗୁଡ଼ିକର ଭଲମନ୍ଦ ବୁଝେ, ରାସ୍ତାଘାଟ ମରାମତି, ପରିବେଶ ସଫାସୁତୁରା ରଖିବା, ପୋଖରୀ ଖୋଳିବା ଇତ୍ୟାଦି କାର୍ଯ୍ୟ କରେ। ତାହେଲେ ଏଇସବୁ କାର୍ଯ୍ୟ କିଏ କରେ? ଏଇସବୁ କାର୍ଯ୍ୟ ଆମର ଗ୍ରାମ ପଞ୍ଚାୟତରେ ହୋଇଥାଏ ନାଇଁ କି? ଏଇଟା ହେଉଛି ଗ୍ରାମ ପଞ୍ଚାୟତ। ତ ଏଇଟା ହେଉଛି ଗ୍ରାମ ପଞ୍ଚାୟତରେ ହୁଏ, ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ତାପରେ କହୁଛି, ପିଲାମାନେ ଏଠାରେ ପାଠ ପଢ଼ନ୍ତି। ଓକେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାନ୍ତି, ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହୁଅନ୍ତି। ଏଇଟା କେଉଁଠି ହୁଏ ନା ସ୍କୁଲରେ ହୁଏ। ତ ଦେଖ ପିଲାମାନେ, ଏଇଠି ସ୍କୁଲର ଚିତ୍ର ଏଇଟା ନାଇଁ କି? ଫାର୍ଷ୍ଟଟା ହେଉଛି ସ୍କୁଲର ଚିତ୍ର। ତ ଆମେ ତାକୁ କ'ଣ କରିବା? ଗାର ଟାଣିକି ଯୋଡ଼ିଦେବା। ଓକେ, ସମସ୍ତେ ଗାର ଟାଣି ଯୋଡ଼ିଦେଲ। ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ'ଣ ଦେଲା ଦେଖିବା। ଦେଇଛି ଅକ୍ଷର ଗୁଡ଼ିକୁ ସଜାଡ଼ି ଲେଖ। ତାହେଲେ ଆମେ ଅକ୍ଷର ଗୁଡ଼ିକୁ ସଜାଡ଼ିକି ଲେଖିବା, ଯେପରି ଭି କୁର। ଓକେ, ଆକୁ ସଜାଡ଼ି ଲେଖିଲେ ହେଇଯିବ କୁମ୍ଭୀର। ସେହିପରି ବ ସମ୍ଭ, ତ ଆକୁ ଆମେ ସଜାଇକି ଲେଖିଦେଲେ ହେଇଯିବ ସମ୍ଭବ, ସମ୍ଭବ, ସମ୍ଭବ। ତାପରେ ବ ଚୁକ, ତ ଆମେ ତାକୁ ସଜାଇକି ଲେଖି ହେଇଯିବ ଚୁମ୍ବକ। ଓକେ, ଚୁମ୍ବକ, ଚୁମ୍ବକ। ଓକେ, ଚାଲ ନେକ୍ସଟ ଯିବା। ପୁଣି ଆକୁ ଆମେ ସଜାଇକି ଲେଖିବା। ଣା, ଦେଖ, ଡାଣମ୍ଫ, ତ ଆକୁ ସଜାଇକି ଲେଖିଲେ ହେଇଯିବ ଡାମ୍ଫଣ। ଡା, ଦେଖ, ଡା ଫ ଣ, ଓକେ, ଡାମ୍ଫଣ। ତାପରେ କମ୍ପାସ, କ ପାସ, କମ୍ପାସ। ତାପରଟା ହେଇଯିବ କମ୍ବଳ, କମ୍ବଳ, କମ୍ବଳ। ତାପରେ ଏଟା ହେଇଯିବ କ'ଣ? ନମ୍ବର, ନମ୍ବର, ନମ୍ବର। ଆରମ୍ଭ ହେଇଯିବ ଏଟା, ଆରମ୍ଭ, ଆରମ୍ଭ। ତାପରେ ଏଟା କ'ଣ ହେଇଯିବ? ଗମ୍ଭାରୀ, ଗମ୍ଭାରୀ। ଓକେ, ଗମ୍ଭାରୀ। ଓକେ, ଗମ୍ଭାରୀ ହେଇଯିବ। ଚାଲ ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 15କୁ ଯିବା। ଆସ ଆମେ ଆଲୋଚନା କରିବା ଓ ଲେଖିବା। ତ କରେ ଥିଲା, ତୁମ ଘର କେଉଁ ଗ୍ରାମ ପଞ୍ଚାୟତରେ ଅଛି? ତ ପିଲାମାନେ, ଯେମିତି ଏଇଠି ଆମେ ଗ୍ରାମ ପଞ୍ଚାୟତ ବିଷୟରେ ପଢ଼ିଲେ। ଓକେ, ତ ତୁମ ଘର କେଉଁ ଗ୍ରାମ ପଞ୍ଚାୟତରେ ଅଛି, ତୁମ ବାପା କିମ୍ବା ମାଆଙ୍କୁ ପଚାରିକି ଏଇଠି ଲେଖିବ ତୁମ ଗ୍ରାମ ପଞ୍ଚାୟତର ନାଁ। ତାପରେ ଖରେ ଦେଲା, ତୁମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନାମ କ'ଣ? ତାହେଲେ ସରପଞ୍ଚଙ୍କ ନାଁ ମଧ୍ୟ ତୁମ ବାପା ମାଆଙ୍କୁ ପଚାରିକି ଏଇଠି ଲେଖିବ। ଓକେ, ନେକ୍ସଟ ଗରେ ଦେଲା, ଗ୍ରାମ ପଞ୍ଚାୟତ କି କି କାମ କରେ? ତ ପିଲାମାନେ, ଗ୍ରାମ ପଞ୍ଚାୟତ କ'ଣ କ'ଣ କାମ କରେ ଆମେ ତ ପଢ଼ିଲେ। ଗ୍ରାମ ପଞ୍ଚାୟତ କ'ଣ କରେ? ରାସ୍ତା ତିଆରି କରେ। ଓକେ, ରାସ୍ତା ନିର୍ମାଣ କରେ। ଲେଖିବ ରାସ୍ତା ନିର୍ମାଣ କରେ, ରାସ୍ତା ନିର୍ମାଣ କରେ, ନିର୍ମାଣ ଓ ମରାମତି କରେ, ମରାମତି କରେ ନାଇଁ କି? ହଁ। ତାପରେ ଆଉ କ'ଣ କରେ ନା ସିଏ ପୋଖରୀ ଖୋଳାଏ। ଓକେ, ପୋଖରୀ ଖୋଳାଏ। ଠିକ୍ ଅଛି। ଆଉ କ'ଣ କରେ ପିଲାମାନେ? ଗ୍ରାମର ଭଲ ମନ୍ଦ କଥା ବୁଝେ, ଗ୍ରାମର ଭଲ ମନ୍ଦ କଥା ବୁଝେ, ଭଲ ମନ୍ଦ କଥା ବୁଝେ, କଥା ବୁଝେ। ଆଉ ଲୋକମାନଙ୍କର ଝଗଡ଼ା ମଧ୍ୟ ସମାଧାନ କରେ, ଝଗଡ଼ା ସମାଧାନ କରେ, ସମାଧାନ କରେ।
ଗାଁ ଗାଁ ମଧ୍ୟରେ କ'ଣ କଳିକଜିଆ ହେଲେ ତାକୁ ମଧ୍ୟ ସେ ସମାଧାନ କରେ। ତାପରେ ଘରେ ଦେଲା, ତୁମେ ପଢ଼ୁଥିବା ବିଦ୍ୟାଳୟର ନାମ କ'ଣ? ତାହେଲେ ପିଲାମାନେ, ତୁମେ ଯେଉଁ ବିଦ୍ୟାଳୟରେ ପଢ଼ୁଛ ତା ନାଁ କ'ଣ ଏଇଠି ଲେଖିବ। ଓକେ। ତାପରେ ଉଁରେ ଦେଲା, ତୁମ ବିଦ୍ୟାଳୟରେ ପାଠପଢ଼ା ପୂର୍ବରୁ କରାଯାଉଥିବା ଦୁଇଟି କାର୍ଯ୍ୟ ଲେଖ। ତାହେଲେ ପିଲାମାନେ, ତୁମେମାନେ ଯେଉଁ ବିଦ୍ୟାଳୟକୁ ଯାଉଛ ପଢ଼ିବା ପାଇଁ, ତ ପାଠ ପଢ଼ିବା ପୂର୍ବରୁ କ'ଣ କ'ଣ କାମ କରିଥାଅ? ତୁମେ କ'ଣ କର? ବଗିଚାରେ ପାଣି ଦିଅ, ନାଇଁ କି? ହଁ, ଲେଖିବ ବଗିଚାରେ ପାଣି ଦିଅ, ପାଣି ଦିଅ। ଆଉ କ'ଣ କର ନା ପ୍ରାର୍ଥନା କର, ପ୍ରାର୍ଥନା କର। ଶ୍ରେଣୀରେ ପାଠ ପଢ଼ିବା ପୂର୍ବରୁ କ'ଣ ବଗିଚାରେ ପାଣି ଦିଅ, ପ୍ରାର୍ଥନା କର, ତୁମର ହେଉଛି କ'ଣ କ୍ଲାସରୁମ୍ ମଧ୍ୟ ସଫା କର, ଗଛ ଲଗେଇଥାଅ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ହେଇଥାଏ। ତାପରେ ସେ କହୁଛି ଠିକ୍ଟି ବାଛ। ଓକେ, କ୍ୱେଶ୍ଚନ୍ ନମ୍ବର 16 କହିଲା ଠିକ୍ଟି ବାଛ। ତାହେଲେ କରେ ଦେଲା, ରୋଗ ହେଲେ କାହା ପାଖକୁ ଯିବା? କହିଲ ଦେଖି ପିଲାମାନେ, ଯଦି ଆମକୁ ରୋଗ ହେଲା ତାହେଲେ ଆମେ କାହା ପାଖକୁ ଯିବା? ଡାକ୍ତର ପାଖକୁ ଯିବା ନା ଗୁଣିଆ ପାଖକୁ ଯିବା ନା ବୈଦ୍ୟ ପାଖକୁ ଯିବା? ତାହେଲେ ଆମେ ରୋଗ ହେଲେ ଡାକ୍ତର ପାଖକୁ ଯିବା, ନାଇଁ କି? ଡାକ୍ତର ପାଖକୁ ଗଲେ ସିଏ ଆମକୁ ଦେଖିକି ଔଷଧ ଦେବ, ତାହେଲେ ଆମର ଭଲ ହେଇଯିବ। ଓକେ। ତାପରେ କ୍ୱେଶ୍ଚନ୍ ନମ୍ବର 17, ଆଲୋଚନା କରି ଲେଖିବା। କରେ ଦେଲା, ତୁମ ଅଞ୍ଚଳରେ ଡାକ୍ତରଖାନା ନଥିଲେ କ'ଣ ଅସୁବିଧା ହେଇଥାନ୍ତା? ତାହେଲେ କହିଲ ପିଲାମାନେ, ଯଦି ଡାକ୍ତରଖାନା ନଥାନ୍ତା ତାହେଲେ ଆମର କ'ଣ ଅସୁବିଧା ହେଇଥାନ୍ତା? ଯଦି ଡାକ୍ତରଖାନା ନଥାନ୍ତା ତାହେଲେ ରୋଗୀମାନେ କ'ଣ ଚିକିତ୍ସା ହେଇପାରିନଥାନ୍ତେ, ଚିକିତ୍ସା ଅଭାବରୁ ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ଓକେ, ଲେଖିବ ଡାକ୍ତରଖାନା ନଥିଲେ ରୋଗୀମାନେ ଚିକିତ୍ସିତ ହେଇପାରିନଥାନ୍ତେ, ଚିକିତ୍ସିତ ହେଇପାରିନଥାନ୍ତେ, ହେଇପାରିନଥାନ୍ତେ ଏବଂ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ, ଏବଂ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ବୁଝିହେଲା? ହଁ। ତାପରେ ପିଲାମାନେ ଖର ଦେଲା, ତୁମ ଗାଁରେ ବିଦ୍ୟାଳୟ ନଥିଲେ ତୁମର କି ଅସୁବିଧା ହୁଅନ୍ତା? ତାହେଲେ ତୁମ ଗାଁରେ ବିଦ୍ୟାଳୟ ନଥିଲେ ତୁମେ କ'ଣ ହେଇଥାନ୍ତା ପିଲାମାନେ? ପାଠ ପଢ଼ି ପାରିନଥାନ୍ତ। ଓକେ, ପିଲାମାନେ ପାଠ ପଢ଼ି ପାରିନଥାନ୍ତେ, ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଇଥାନ୍ତେ, ବଞ୍ଚିତ ହେଇଥାନ୍ତେ। ଏବଂ ମୂର୍ଖ ହୋଇଥାନ୍ତେ, ନାଇଁ କି? ପାଠ ପଢ଼ିଲେ ସିନା ତୁମେ ସବୁ କଥା ଜାଣିବ, ଶିକ୍ଷିତ ହେବ। ଓକେ। ତାପରେ ପିଲାମାନେ ଗରେ ଦେଲା, ତୁମ ଗାଁ ଲୋକଙ୍କର ଦେହ ଖରାପ ହେଲେ ସେମାନେ କେଉଁଠିକୁ ଯାଆନ୍ତି ଲେଖ। ତାହେଲେ ପିଲାମାନେ, ତୁମ ଗାଁର ଲୋକମାନେ ଯଦି ତାଙ୍କର ଦେହ ଅସୁସ୍ଥ ହେଲା ବା ଖରାପ ହେଲା, ସେମାନେ କେଉଁଠିକି ଯାଆନ୍ତି? ନିଶ୍ଚିତ ଭାବରେ ଡାକ୍ତରଖାନାକୁ ଯାଆନ୍ତି, ନାଇଁ କି? କେଉଁଠି ଯାଆନ୍ତି ପିଲାମାନେ? ସେମାନେ ଡାକ୍ତରଖାନାକୁ ଯାଆନ୍ତି। ଲେଖିବ ଡାକ୍ତରଖାନାକୁ, ଡାକ୍ତରଖାନା ଯାଇ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତି। ଓକେ, ଡାକ୍ତରଖାନା ଯାଇ କ'ଣ କରନ୍ତି ପିଲାମାନେ? ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତି। ତାପରେ ଘରେ ଦେଲା, ତୁମ ବିଦ୍ୟାଳୟରେ କ'ଣ କ'ଣ ଅଛି ଲେଖ। ତାହେଲେ ପିଲାମାନେ କହିଲ, ତୁମ ବିଦ୍ୟାଳୟରେ କ'ଣ କ'ଣ ଅଛି? ତ ତୁମ ବିଦ୍ୟାଳୟରେ କ'ଣ ଅଛି? ବଗିଚା ଅଛି। ଓକେ, ବଗିଚା ଅଛି, ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆ ଅଛି, ଶ୍ରେଣୀଗୃହ ଅଛି, ଶ୍ରେଣୀଗୃହ ଅଛି। ଆଉ କ'ଣ ଅଛି? ତୁମର ଦୋଳି ଅଛି, ଖେଳିବା ପାଇଁ ଦୋଳି ଅଛି, ଖସଡ଼ା ଦୋଳି, ଏମିତି ବିଭିନ୍ନ ପ୍ରକାର ଜିନିଷ ଅଛି ତୁମ ବିଦ୍ୟାଳୟରେ। ତାପରେ ପିଲାମାନେ ଉଁରେ ଦେଲା, ତୁମ ଶ୍ରେଣୀ କୋଠରୀରେ କ'ଣ ସବୁ ଅଛି ଲେଖ। ତାହେଲେ ପିଲାମାନେ, ତୁମେ ଯେଉଁ ଶ୍ରେଣୀ କୋଠରୀରେ ବସୁଛ, ପଢ଼ୁଛ, ସେଇଠି କ'ଣ ଅଛି? ଚେୟାର, ଟେବୁଲ୍, ନାଇଁ କି? ଲେଖିବ ଯାହା ତୁମେମାନେ ଦେଖୁଛ ଲେଖିବ। ଚେୟାର, ଟେବୁଲ୍, ଚକ୍, ଡଷ୍ଟର, କଳାପଟା, ଲାଇଟ୍, ବଲ୍ବ ଯେଉଁଟା କହୁଛେ ବଲ୍ବ, ଫ୍ୟାନ୍, ଏଇସବୁ ପିଲାମାନେ ତୁମ ବିଦ୍ୟାଳୟରେ ଅଛି, ନାଇଁ କି? ଅଛି। ତାପରେ ଆଉ ସବୁ ପିଲାମାନେ ଯାହା ତୁମେ ଦେଖୁଛ ବିଦ୍ୟାଳୟରେ, ତାହା ମଧ୍ୟ ତୁମେ ଲେଖିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 18 ଦେଲା, ମୋ ପାଖରେ ପହଞ୍ଚ। ଓକେ, ମୋ ପାଖରେ ପହଞ୍ଚ, ବାଟରେ ପଡ଼ୁଥିବା ଶବ୍ଦ ଗୁଡ଼ିକୁ ଲେଖ। ତାହେଲେ ପିଲାମାନେ, ଏଇଠି ଦେଖ, ଗୋଟେ ଛୋଟିଆ ଛୁଆଟେ ଦେଖିପାରୁଛ? ଏଇଠି ଦେଖ, ଗୋଟେ ଛୋଟିଆ ଛୁଆଟେ ଦେଖିପାରୁଛ କି ନାହିଁ? ଓକେ, ତ ଏଇ ଛୋଟିଆ ଛୋଟିଆ ଅଛି। ତାପରେ ପିଲାମାନେ, ଏଇଠି ଦେଖ, ତାର ବୁଢ଼ୀ ମା ଅଛି। ଓକେ, ଏଇଠି ତାର ବୁଢ଼ୀ ମା ଅଛି। ତ ବୁଢ଼ୀ ମା ପିଲାଟିକୁ କହୁଛି, ନାତିକୁ କହୁଛି, ତୁ ଆସିକି ମୋ ପାଖରେ ପହଞ୍ଚ। ତାହେଲେ ଏଇ ବୁଢ଼ୀ ମା ପାଖରେ ଆସିକି ନାତି ପହଞ୍ଚିବା ପାଇଁ କେଉଁ ବାଟ ଦେଇକି ଆସିବ? ଯେଉଁ ବାଟ ଦେଇକି ଆସିବ, ତ ସେଇ ବାଟ ଦେଇକି ଯେଉଁ ଶବ୍ଦ ଗୁଡ଼ିକ ପଡ଼ିବ, ତାକୁ ଆମେ ଲେଖିବା। ତ ପିଲାମାନେ ଦେଖ, ପିଲାଟି ତ ଏଇଠି ଅଛି। ଓକେ, ଏଇଠି ଅଛି। ତାହେଲେ ସେ ଏଇ ପଟେ ହିଁ ଆସିବ। ଓକେ, ଏଇ ବାଟେ ହିଁ ଆସିବ। ଆସିଲେ ସେ କେଉଁ ବାଟ ଦେଇକି ଆସିବ କୁହ? ଆସିକି ପହଞ୍ଚିବ କେଉଁ ବାଟ ଦେଇକି? ଦେଖ, ଦେଖ ପିଲାମାନେ, ଯଦି ପିଲାଟି, ଦେଖ, ଆମେ ଟେକିଦେବା। ଯଦି ପିଲାଟି ପିଲାମାନେ ଏଇପଟେ ଆସିବ, ତ ସେ ଦେଖ ଏମିତି ଆସିଲା, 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 ଏମିତି ଆଇଲା। ଆସିକି ପିଲାମାନେ ଏଇଠି ଦେଖ, ବାଟ ବନ୍ଦ ହେଇଯାଇଛି, ତ ଆସିପାରିବନି ଏପଟେ। ଆସିପାରିବେ କି? ଆସିପାରିବ ନାହିଁ। ତାହେଲେ ସେ କ'ଣ କରିବ ସେଠି? ଯଦି ସେ ଆସିପାରିବନି, ତାହେଲେ ସେ କ'ଣ କରିବ ପିଲାମାନେ? ସେ ଆଉ ଗୋଟେ ବାଟରେ ଆସିବ। ମନେକର ଏଇ ବାଟ ଦେଇକି ଆଇଲା, ଏଇପଟେ ଆଇଲେ ବି ସିଏ ଏଇଠି ବନ୍ଦ ହେଇଯାଉଛି ବାଟ, ଆସିପାରିବନି। ଯଦି ଏଇପଟେ ଆସିକି ଏଇପଟେ ଗଲେ ବି ଏଠି ବି ବାଟ ବନ୍ଦ ହେଇଯାଉଛି। ତାହେଲେ ସେ କେଉଁ ପଟେ ଆସିବ? ଦେଖ, ଏଇପଟେ ଆସିବ। ଏଇପଟେ ଆସିକି ସେ ଯଦି ଏଇପଟେ ଆସିଲା, ଏଇପଟେ ଆସିଲା, ତ ଏଇଠି ବି ବାଟ ବନ୍ଦ ହେଇଯାଇଛି, ଅଛି କି ନାହିଁ? ତ ବାଟ ବନ୍ଦ ହେଇଯାଇଛି। ତାହେଲେ ସେ ପିଲାଟି କେଉଁ ପଟେ ଆସିବ କୁହ? ତାହେଲେ ସେ ପିଲାଟି ଦେଖ ଏଇପଟେ ଆସିବ। କେଉଁ ପଟେ ଆସିବ ପିଲାମାନେ? ଏଇପଟେ ଆସିବ। ଏଇ ବାଟ ଦେଇକି ସେ ଆସିବ, ଏଇପଟେ ଦେଇକି ସିଏ ଆସିବ। ଏଇପଟେ ଦେଇକି ଆସିଲେ ସିଏ ଇଜିଲି ତା ବୁଢ଼ୀ ମା ପାଖରେ ପହଞ୍ଚି ପାରିବ। ଓକେ, ତାହେଲେ ପହଞ୍ଚି ପାରିବ ଯଦି କେଉଁ କେଉଁ ଶବ୍ଦ ଅଛି ଏଇ ବାଟ ଦେଇକି ଦେଖ। ଏଇଠି ଅଛି ଅମ୍ବିକା ଅଛି, ଡମ୍ବରୁ ଅଛି, କୁମ୍ଭୀର ଅଛି, ତମ୍ବା ଅଛି, ଅଛି କି ନାହିଁ? ଅଛି। ଖମ୍ବ ଅଛି, ଡାଳିମ୍ବ ଅଛି, ଆଉ ସମ୍ବଲପୁର ଅଛି, ନମ୍ବର ଅଛି, ଚମ୍ପା ଫୁଲ, ଲମ୍ଫ, ଆମ୍ବ, ଗମ୍ବୁଜ। ତାହେଲେ ପିଲାଟି ଯେଉଁ ବାଟ ଦେଇକି ଆସିଲା ତା ଜେଜେମା ପାଖକୁ ବା ବୁଢ଼ୀ ମା ପାଖକୁ, ତ ସେଇ ବାଟ ଦେଇକି ଏଇସବୁ ଶବ୍ଦ ଗୁଡ଼ିକ ଅଛି। ତମେ ଏଇ ଶବ୍ଦ ଗୁଡ଼ିକ କ'ଣ କରିବ ନା ଦେଖି ଦେଖିକି ଲେଖିବ। ଓକେ, ଦେଖି ଦେଖିକି ଲେଖିବ। ତ ଆଜିର ପିଲାମାନେ ଆମେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଥିଲେ, ତ ଏଇଠି ସରିଯାଇଛି। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ରଖୁଛି ପିଲାମାନେ, ଧନ୍ୟବାଦ।